ଓଡ଼ିଶା ସାମ୍ବାଦିକ ମହାସଂଘ ଓ ଜିଲ୍ଲା ସାମ୍ବାଦିକ ସଂଘ ଗଞ୍ଜାମ ତରଫରୁ ଆଜି ଏକ ବୈଠକରେ ମାଲକାନଗିରିର କାର୍ଯ୍ୟରତ ସାମ୍ବାଦିକ ସ୍ୱର୍ଗତ ସିଏଚ୍ ନରେଶ କୁମାରଙ୍କୁ ଯେଉଁପରି ଭାବରେ ହତ୍ୟା କରାଗଲା ଓ ବାଲେଶ୍ୱର ସ୍ୱୟଂଚାଳିତ ମହାବିଦ୍ୟାଳୟର ଛାତ୍ରୀଙ୍କ ଆତ୍ମହତ୍ୟା ପରି ସମ୍ବେଦନଶୀଳ ଘଟଣା ଦୃଢ଼ ନିନ୍ଦା କରିବା ସହ ସୁରକ୍ଷା ଆଇନ ପ୍ରଣୟନ ନିମନ୍ତେ ଦୃଢ଼ ଦାବି କରାଯାଇଥିଲା।
ମୁଁ ପ୍ରେସ୍ କାଉନସିଲର ଉପାଧ୍ୟକ୍ଷ ଅଛି। ଆଉ କ'ଣ?
ଯେଉଁଭଳି ଭାବେ ଏବେ ଯେଉଁ ଅପରାଧିକ ତତ୍ତ୍ୱ ବୃଦ୍ଧି ପାଉଛି, ସାଧାରଣର ଛାତ୍ରୀ ଯିଏକି ନ୍ୟାୟ ଦାବି କରି ସମସ୍ତଙ୍କୁ ଟ୍ୱିଟ୍ କରିଥିଲେ, ମାନେ ସମସ୍ତଙ୍କୁ ଜଣାଇଥିଲେ, କଲେଜ ପ୍ରିନ୍ସିପାଲଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, MP, MLA ଏବଂ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲେ, ତଥାପି ତାଙ୍କ ପ୍ରତି ନ୍ୟାୟ ହେଲା ନାହିଁ। ସେ ନିଜେ ତାଙ୍କର ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିଲେ। ତତ୍ସହିତ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ନିଜର ଖବର ସଂଗ୍ରହ ପାଇଁ ଯାଇଥିଲେ, ସେ ମଧ୍ୟ ହତ୍ୟାର ଶିକାର ହୋଇଛନ୍ତି। ୟା ଉପରେ କ'ଣ କହିବାକୁ ଚାହୁଁଛନ୍ତି ଆଉ ସାମ୍ବାଦିକମାନଙ୍କ ତରଫରୁ ଆପଣ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ସରକାରଙ୍କୁ?
ଆମର ଯେଉଁ ବାଲେଶ୍ୱର ଫକୀରମୋହନ କଲେଜର ଯେଉଁ ଛାତ୍ରୀ କି ଯେଉଁଭଳି
ଜୟରାମ ମହାଣା, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି।
ଆପଣ ତ ଜଣେ ସାମ୍ବାଦିକ ହିସାବରେ ଯେଉଁ ଚତୁର୍ଥ ସ୍ତମ୍ଭ କୁହାଯାଉଛି, ସେଇ ତାଙ୍କର ଜଣେ ପ୍ରତିନିଧି ଯିଏ ସମ୍ବାଦ ଖବର ପ୍ରସାରଣ ଏବଂ ଖବର ସଂଗ୍ରହ ପାଇଁ ଯାଇଥିଲେ, ତାଙ୍କୁ ଅମାନବିକ ଭାବେ ହତ୍ୟା କରାଗଲା ଏବଂ ଜଣେ ଛାତ୍ରୀ ନ୍ୟାୟ ପାଇଁ ଯେଉଁ ଆନ୍ଦୋଳନ କରୁଥିଲେ ସେ ନିଜେ ଆତ୍ମହତ୍ୟା ଦେଇଛନ୍ତି, ତା ଉପରେ କ'ଣ କହିବା?
ଆମର ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଓ ଓଡ଼ିଶା ସାମ୍ବାଦିକ ମହାସଂଘ ତରଫରୁ ଏ ଉଭୟ ଘଟଣାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆଉ ପ୍ରଥମେ ମୁଁ କହିବି, ଯେଉଁ ଆମର ୱେବ୍ ଚ୍ୟାନେଲ୍ ହଉ କି ଯେଉଁ ମିଡ଼ିଆର ସାମ୍ବାଦିକ ହଉ, ତାଙ୍କୁ ଯେଉଁପରି ଭାବେ ନିର୍ମମ ଭାବେ ହତ୍ୟା କରାଗଲା ମାଲକାନଗିରିରେ, ସେଇଟା ଅତି ନିନ୍ଦନୀୟ। ଆଉ ଖବର ସଂଗ୍ରହ ସମୟରେ ସାମ୍ବାଦିକଙ୍କୁ ହତ୍ୟା କରିବା ସରକାରଙ୍କର ଏଇଟା ହେଉଛି ଗୋଟେ
ସମସ୍ତେ ଦାବି କରୁଛନ୍ତି ସବୁ ସାମ୍ବାଦିକମାନେ, କିନ୍ତୁ ଏହା ଉପରେ କ'ଣ କହିବେ?
ସରକାରଙ୍କର ପ୍ରାଥମିକ ହେବା କଥା ଯେ ସାମ୍ବାଦିକମାନଙ୍କ ପ୍ରତି ସୁରକ୍ଷା ଦେବାର ତାଙ୍କର ନୈତିକ କର୍ତ୍ତବ୍ୟ, କାରଣ ସମାଜକୁ ସଚେତନ କରାଇବା ଏବଂ ସରକାର ଏବଂ ଜନସାଧାରଣଙ୍କର ସେତୁବନ୍ଧ ଚତୁର୍ଥ ସ୍ତମ୍ଭ ହେଉଛନ୍ତି ସାମ୍ବାଦିକ। ତେଣୁ ସେମାନଙ୍କର ସୁରକ୍ଷା ହେଲେ ହିଁ ଆଜି ସମାଜରେ।
ପରିଚୟଟା?
ଅନିଲ କୁମାର ଚୌଧୁରୀ, ଜିଲ୍ଲା ସାମ୍ବାଦିକ ସଂଘର ସଦସ୍ୟ।
ଆଜି ଆମର ଯେଉଁ ବାଲେଶ୍ୱରର ଫକୀରମୋହନ ସେନାପତିର ଯେଉଁ କଲେଜର ଛାତ୍ରୀକୁ ଯେଉଁ ଅମାନବୀୟ ଭାବେ ଯେଉଁ ମାନେ ଦଣ୍ଡ ମିଳିଲା, କ'ଣ କହିବେ?
ଦେଖନ୍ତୁ, ଯେଉଁଭଳି ଭାବେ ମାନେ ଗତ କିଛି ଦିନ ହେବ ଅପରାଧିକ ତତ୍ତ୍ୱ ଗୋପାଳପୁର ବେଳାଭୂମିରେ କୁହନ୍ତୁ, ଯେଉଁଭଳି
ସାମ୍ବାଦିକ ସଂଘର ଜଣେ ସଦସ୍ୟ, ମୋ ନାଁ ହରପ୍ରିୟା ସାହୁ।
ଯେଉଁ ବର୍ତ୍ତମାନ ଚାଲିଛି ଯେଉଁଭଳି ଭାବେ ଓଡ଼ିଶାରେ, ତା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆଉ ଫକୀରମୋହନ କଲେଜରେ ଯେଉଁ ଛାତ୍ରୀ ନିଜର ନ୍ୟାୟ ପାଇଁ ସରକାରଙ୍କ ପ୍ରଶାସନ ହଉ, ଜନପ୍ରତିନିଧିଙ୍କ ହଉ, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲେ, ତଥାପି ତାଙ୍କୁ ନ୍ୟାୟ ମିଳିଲାନି। ଶେଷରେ ଶେଷ ନିଷ୍ପତ୍ତି ନେଲେ ଯେ ନିଜ ଦେହରେ ପେଟ୍ରୋଲ ଢାଳି ନିଜ ଦେହକୁ ଇଏ କରିବା ପାଇଁ, ଏବଂ ଯୁବ ସାମ୍ବାଦିକ ଯିଏକି ପ୍ରଶାସନର ଏବଂ ସ୍ଥାନୀୟ ଲୋକଙ୍କର ସମସ୍ୟା ପ୍ରତି ଅବଗତ କରାଇବା ପାଇଁ କାର୍ଯ୍ୟରେ ଯାଇଥିଲେ, ତାଙ୍କୁ ମଧ୍ୟ ନିର୍ମମ ଭାବେ ହତ୍ୟା କରାଗଲା। ଏହା ଉପରେ ଆପଣଙ୍କ କ'ଣ ମତାମତ?
ମୁଁ ଗୌରାଙ୍ଗ ଚୌଧୁରୀ, ଓଡ଼ିଶା ସାମ୍ବାଦିକ ମହାସଂଘର ସାଧାରଣ ସମ୍ପାଦକ।
ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ଅପରାଧିକ ତତ୍ତ୍ୱ ବୃଦ୍ଧି ପାଉଛି ଏବଂ ଦିନ ଦ୍ୱିପହରରେ ସାମ୍ବାଦିକ ହୁଅନ୍ତୁ କିମ୍ବା ଆମର ଯେଉଁ ଫକୀରମୋହନ ସ୍ୱୟଂଶାସିତ କଲେଜର ଛାତ୍ରୀଙ୍କ ପ୍ରତି ଯେଉଁ ଅମାନବିକ କାର୍ଯ୍ୟ ହେଲା, ତାର ପ୍ରତିବାଦ ସ୍ୱରୂପ ସେ ନିଜେ ଆତ୍ମାହୁତି ପାଇଁ ଉଦ୍ୟମ କରିଥିଲେ, ଏହା ଉପରେ କ'ଣ କହିବେ?
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।